ଦୀର୍ଘଦିନ ଧରି ଚମ୍ପୁଆ ରେଞ୍ଜରରେ ଉତ୍ପାତ ଜାରି ରଖିଥିବା ଗୋଠଛଡ଼ା ଦନ୍ତାର ଉତ୍ପାତ ସୀମା ଟପିବାରେ ଲାଗିଛି। ଗୋଠଛଡ଼ା ହାତୀଟି କିଛି ଦିନ ହେଲା ଏହି ଅଞ୍ଚଳରେ ରହି ଉପଦ୍ରବ କରୁଛି। ଘର ଭାଙ୍ଗି ଧାନ ଚାଉଳ ଖାଇବା ପାଇଁ ମଜା ନେଉଛି। ଦନ୍ତା ପାଇଁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ବେଘର ହୋଇଥିବା ଦେଖାଯାଇଛି। ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତର ସାତହଳିଆ ଗ୍ରାମର ମନୋଜ ଚାତ୍ରଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏହି ଦନ୍ତା ହାତୀ। ଗତ ରାତିରେ ତାଙ୍କ ସମସ୍ତ ପରିବାର ଗାଁରେ ହେଉଥିବା ମାଘେ ପର୍ବ ଦେଖିବାକୁ ଯାଇଥିବା ବେଳେ ଏହି ଗୋଠଛଡ଼ା ଦନ୍ତା ହାତୀ ତାଙ୍କ ଘରଟିକୁ ଭାଙ୍ଗି ଚୁରମାର କରିଦେଇଛି। ଏପରି ଭାଙ୍ଗି ଚୁରମାର କରିଦେଇଛି ଯେ ମୁଣ୍ଡ ଗୁଞ୍ଜିବାକୁ ଆଉ ଆଶ୍ରୟ ନାହିଁ। ଅନ୍ୟ ଦିଗରେ ଘରେ କେହି ନଥିବାରୁ ଏକ ବିରାଟ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏନେଇ ଖବର ପାଇ ଆଜି ସକାଳେ ବନ ବିଭାଗ ଗ୍ରାମର ଘଟଣାସ୍ଥଳରେ ପହଞ୍ଚି କ୍ଷତିର ଆକଳନ କରିଥିବା ବେଳେ ହାତୀର ଗତିବିଧି ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ଏହାକୁ ନେଇ ଗ୍ରାମରେ ବନ ବିଭାଗ ପ୍ରତି ଜନ ଆକ୍ରୋଶ ବୃଦ୍ଧି ପାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।